ଭବାନୀ ପ୍ରସାଦ ଦାସ ଆମ ସହିତ ଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଭବାନୀ, ଜାଣିବାକୁ ଚାହିଁବୁ, ଯେଉଁ ତମାମ ଟ୍ରେଣ୍ଡ ଗୁଡ଼ିକ ସାମ୍ନାକୁ ଆସୁଛି, এই ଟ୍ରେଣ୍ଡ ଦର୍ଶାଉଛି ରାଜ୍ୟରେ ନବୀନ ଆଉ ଦେଶରେ ମୋଦି। ଇନିସିଆଲ ଟ୍ରେଣ୍ଡ କିଛି ସେଭଳି ଦିଗ ସାମ୍ନାକୁ ଆଣୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏକ୍ଜିଟ୍ ପୋଲ୍ ଆମେ ମଧ୍ୟ କରିଥିଲେ କନକ ନ୍ୟୁଜ୍ ଏବଂ ସମ୍ବାଦ ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ଯେଉଁ ପ୍ରାଥମିକ ଟ୍ରେଣ୍ଡ ଆସିଛି, କୋଉଠି ନା କୋଉଠି ସେଇ ଚିତ୍ର ହିଁ ଦର୍ଶାଉଛି। ଏବଂ ୟାକୁ ନେଇକରି ବର୍ତ୍ତମାନ ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିଛୁ, ଯାହା ପୂର୍ବରୁ ମୁଁ ଦେଖାଉଥିଲି କିଛି ସମୟ ପୂର୍ବରୁ, ଯେତେବେଳେ ଓଡ଼ିଶାର ଟ୍ରେଣ୍ଡ ଆସିନଥିଲା ଏବଂ ଯେଉଁ ଜାତୀୟ ଟ୍ରେଣ୍ଡରେ ଏନ୍ଡିଏ ଏବଂ ବିଜେପି କି ଯେଉଁଭଳି ଭାବରେ ଅଧିକ ସଂଖ୍ୟକ ଆସନ ସେମାନେ ଆଗେଇଥିଲେ, ସେତେବେଳେ ଗୋଟେ ବଡ଼ ଉତ୍ସାହ ଥିଲା। ବର୍ତ୍ତମାନ ବିଜେପି ନେତାମାନେ ମଧ୍ୟ ଆଶା କରିଛନ୍ତି କି ଯେତେବେଳେ ପ୍ରାଥମିକ ଟ୍ରେଣ୍ଡ ଆସିଛି, ହୁଏତ ଏହା ଆଗକୁ ପରିବର୍ତ୍ତନ ହୋଇପାରେ, ଯାହା ସବୁବେଳେ କହିଥାନ୍ତି। ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ, ଯିଏ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିଛି, ପ୍ରାଥମିକ ଟ୍ରେଣ୍ଡ? ଦେଶରେ ତ ଆମେ ଗୋଟେ ପ୍ରକାର କହିପାରିବା ମୋଦିଙ୍କ ପ୍ରତି ଲୋକ ଆସ୍ଥା ପ୍ରକଟ କରିଛନ୍ତି, କିନ୍ତୁ ରାଜ୍ୟରେ ଯେତେବେଳେ କଥା କୁହାଯାଉଥିଲା, ଯେଉଁ ନବୀନଙ୍କ ଶାସନ କଥା ପୁଣି ଥରେ କୁହାଯାଉଥିଲା, ବର୍ତ୍ତମାନ ସେଇ ଟ୍ରେଣ୍ଡ ଦେଖିବାକୁ ମିଳୁଛି ପ୍ରାଥମିକ ପର୍ଯ୍ୟାୟରେ, କେମିତି ଦେଖୁଛନ୍ତି?
କଥା ହେଉଛି, ଦେଶରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପୁନଶ୍ଚ ନିର୍ବାଚିତ କରିବାକୁ ଭାରତବର୍ଷର ଜନସାଧାରଣ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଆପଣ ଏକ୍ଜିଟ୍ ପୋଲ୍ ହଉ, ଜନସାଧାରଣଙ୍କର ହଉ, ବିଶେଷଜ୍ଞମାନଙ୍କର ସମୀକ୍ଷାରୁ ଆସୁଥିଲା ଏବଂ ତାହା ହିଁ ଫଳ ହେଉଛି, ତାଠୁ ଅଧିକା ହେଲା ଭଳି ବି ଲାଗୁଛି। ଏବଂ ରାଜ୍ୟରେ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଏବେ ବି ଅପେକ୍ଷା କରୁଛି, ଯେଉଁ ପରିବର୍ତ୍ତନ ବା ମୋଦିଙ୍କ ସପକ୍ଷରେ ଯେଉଁ ଜନମତ ସୃଷ୍ଟି ହେଲା ସାରା ଭାରତରେ, ଓଡ଼ିଶାରେ ମଧ୍ୟ ହେଇଛି, ତାର ସେଇ ଜନମତ ଓଡ଼ିଶା ରାଜ୍ୟ ସରକାରକୁ ପରିବର୍ତ୍ତନ ସପକ୍ଷରେ ମଧ୍ୟ ଅଛି। ଏହା ହେଉଛି ମୋର ମତ। ଆଉ ଟିକେ ଅପେକ୍ଷା କରିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଶାନୁରୂପ ରେଜଲ୍ଟ।
ଆମେ ଯୋଉ ଏକ୍ଜିଟ୍ ପୋଲ୍ ଦେଖେଇଥିଲୁ, ଆପଣ ବିଶ୍ୱାସ କରୁନଥିଲେ, କିନ୍ତୁ ବର୍ତ୍ତମାନ ଆମେ ସମାନ ଏକ୍ଜିଟ୍
ଭବାନୀ, ସୁରତ ବାବୁଙ୍କୁ ଟିକେ ପଚାରନ୍ତୁ, ଯଦି ମୋଦିଙ୍କ ସପକ୍ଷରେ ଜନମତ ସ୍ପଷ୍ଟ ହେଇଯାଉଛି, ନବୀନ ପଟ୍ଟନାୟକ ଯାଆନ୍ତୁ ବୋଲି ସେଭଳି କିଛି ଜନମତ ଆସୁନି, କେମିତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ କହୁଛନ୍ତି ଯେ ଆଉ ଟିକେ ଅପେକ୍ଷା କରିବା ପାଇଁ? ମୋଦିଙ୍କ ବେଳକୁ ଆମେ ଅପେକ୍ଷା କରୁନୁ, ବିଜେଡି ବେଳକୁ କାହିଁକି ଅପେକ୍ଷା କରିବୁ? ଯୋଉ ଚିତ୍ର ଆସୁଛି ତାହା ସ୍ପଷ୍ଟ କରୁଛି ଯେ ନବୀନ ପଟ୍ଟନାୟକ ବିଜୟୀ ହେବା ପାଇଁ ଯାଉଛନ୍ତି। ଯୋଉ ଚିତ୍ର ଆସୁଛି ଯେ ନରେନ୍ଦ୍ର ମୋଦି କେନ୍ଦ୍ରରେ ବିଜୟୀ ହେଉଛନ୍ତି, ଆକୁ ଇଏ ଗୋଟିଏ ଅଧ୍ୟୟ କେମିତି ପାର୍ସିଆଲି ଗ୍ରହଣ କରୁଛନ୍ତି, ପାର୍ସିଆଲି ରିଜେକ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସୁଛି ଆମର ଷ୍ଟୁଡିଓରୁ। ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମେ ମୋଦିଙ୍କ ପାଇଁ ଅପେକ୍ଷା କରିବୁ ନାହିଁ, ମୋଦିଙ୍କର ଯୋଉ ପ୍ରାଥମିକ ଟ୍ରେଣ୍ଡ ଆସିଛି ସେଠାରେ ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଲୋକ ଚାହୁଁଛନ୍ତି ବୋଲି ଆମେ କହିପାରିବା, ତାହେଲେ ଯୋଉ ଟ୍ରେଣ୍ଡ ଓଡ଼ିଶାରେ ଆସୁଛି, କାହିଁକି ଆମେ କହିବାନି ଯେ ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପୁଣି ଥରେ ଚାହୁଁଛନ୍ତି ବୋଲି?
ନାଇଁ, ମୁଁ କୌଣସି କଥା ମନା କରୁନାହିଁ କି କୌଣସି କଥା ହଁ କରୁନାହିଁ। ମୋଦିଙ୍କ ସପକ୍ଷରେ ଯୋଉ ଟ୍ରେଣ୍ଡ ଆସୁଛି ସେ ପରିବର୍ତ୍ତନ ହେଇଯିବ ସେ କଥା ମୁଁ କହୁନାହିଁ, ବା ଏ ଟ୍ରେଣ୍ଡ ଭୁଲ ବୋଲି କହୁନାହିଁ, ବା ଓଡ଼ିଶାର ଟ୍ରେଣ୍ଡ ମୁଁ ଏଇଥିପାଇଁ କହୁଛି, ଓଡ଼ିଶାରେ ଭୋଟ ଗଣତି ଆଉ ଟିକେ ବିଳମ୍ବରେ ରେଜଲ୍ଟ ଆସିଲା ଏବଂ ଏବେ ବି ମୁଁ ଅପେକ୍ଷା କରୁଛି ଭାରତୀୟ ଜନତା ପାର୍ଟି ଯେତିକି ଟ୍ରେଣ୍ଡ ଦେଖାଉଛି ତାଠୁ ଆହୁରି ଅଧିକ କରିବ। ମୋଦିଙ୍କର କାହିଁକି ବିଶ୍ୱାସ କଲୁ, କାହିଁକି ଓଡ଼ିଶାର ବିଶ୍ୱାସ କରୁନାହୁଁ, ସେ କଥା ମୁଁ ଫରକ ଦେଖିବାକୁ ଚାହୁଁନି। କୌଣସି ଏକ୍ଜିଟ୍ ପୋଲକୁ ମୁଁ ଦୋଷୀ ବା ଭୁଲ ବା ଠିକ ନ କହୁନାହିଁ, କିନ୍ତୁ ଏବେ ବି ମୁଁ ଆଶାବାଦୀ ଯୋଉ ପରିବର୍ତ୍ତନର ବାର୍ତ୍ତା ଓଡ଼ିଶାର ଲୋକମାନେ ମନସ୍ଥିର କରିଥିଲେ ତାହା ନିଶ୍ଚିତ ପ୍ରତିଫଳିତ ହେବ। ଯେତିକି ଲୋକ ମୋଦିକୁ ସମର୍ଥନ କରିବେ, ସେତିକି ଲୋକ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କରିବେ ଓଡ଼ିଶାରେ, ଏ ବିଶ୍ୱାସ ଏବେ ବି ମୋର ଅଛି।